ସାଧାରଣ ଜନତାଙ୍କ ଉନ୍ନତିର ଲକ୍ଷ୍ୟ ନେଇ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ବିଭିନ୍ନ ମାଧ୍ୟମରେ ଯୋଜନାମାନ ପ୍ରସ୍ତୁତ କରି ଚାଲିଥିବା ବେଳେ ବିଭାଗୀୟ ଅଧିକାରୀ ଏବଂ ପ୍ରଶାସନର ଦୂରଦୃଷ୍ଟିର ଅଭାବ ପାଇଁ ସରକାରଙ୍କ ଜନହିତକର ଯୋଜନାଗୁଡ଼ିକ ଦିଗଭ୍ରଷ୍ଟ ହେବାରେ ଲାଗିଛି। ଯାହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି କଟକ ଜିଲ୍ଲା ସାଲେପୁର ସହରରେ। ସାଲେପୁର ବ୍ଲକ ଅଧୀନରେ 35 ଗୋଟି ପଞ୍ଚାୟତ ସମେତ ମାହାଙ୍ଗା ଓ କଟକ ସଦରର ଅନେକ ପଞ୍ଚାୟତ ସାଲେପୁର ବଜାର ଉପରେ ନିର୍ଭର କରୁଥିବା ବେଳେ ଏକ ଶୌଚାଳୟର ଅଭାବ ଯୋଗୁଁ ପୁରୁଷ, ମହିଳା ଏବଂ ଛାତ୍ରଛାତ୍ରୀମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କଟକରୁ ଚାନ୍ଦବାଲି ପର୍ଯ୍ୟନ୍ତ ବସ୍ ଚଳାଚଳି କରୁଛି। ସାଲେପୁର ବଜାର ଉପରେ ଶୌଚାଳୟ ନଥିବାରୁ ବସ୍ରେ ଯାଉଥିବା ଲୋକମାନେ, ବିଶେଷ ଭାବରେ ମହିଳାମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପ୍ରକାଶଯୋଗ୍ୟ, ସାଲେପୁର ଅସ୍ଥାୟୀ ବସ୍ଷ୍ଟାଣ୍ଡ ନିକଟରେ ଚନ୍ଦ୍ରାଦେଇପୁର ଗ୍ରାମ ପଞ୍ଚାୟତ ପକ୍ଷରୁ 1,80,000 ଟଙ୍କାର ଅଟକଳରେ ଏକ ଶୌଚାଳୟ ଗୃହର ନିର୍ମାଣ କାର୍ଯ୍ୟ ଆରମ୍ଭ କରାଯାଇଥିଲା। ପରିତାପ ବିଷୟ, ଅଧାରୁ କାମ ବନ୍ଦ ହୋଇଗଲା। ତାହା କାହା ଇଙ୍ଗିତରେ କାହା ଅଧାରୁ ବନ୍ଦ ହେଲା, କେହି ଜାଣିପାରୁନାହାନ୍ତି। ଏବେ ସେହି ଅଧା ଶୌଚାଳୟ ଘର ଭିତରେ ଅନାବନା ଗଛ ଉଠି ଜଙ୍ଗଲରେ ପରିଣତ ହୋଇଛି। ଏହି କାର୍ଯ୍ୟ ପାଇଁ ବିଭାଗୀୟ କର୍ତ୍ତୃପକ୍ଷ ଅନୁମତି ଦେଇଥିଲେ କି? ଯଦି ଅନୁମତି ଦେଇଥିଲେ, ତାହେଲେ ଅଧାରୁ କାମ ବନ୍ଦ ରହିଲା ବେଳେ କାହିଁକି କୌଣସି ପଦକ୍ଷେପ ଗ୍ରହଣ କରାଗଲା ନାହିଁ, ତାହା ପ୍ରଶ୍ନବାଚୀ ସୃଷ୍ଟି କରୁଛି। ତୁରନ୍ତ ବିଭାଗୀୟ କର୍ତ୍ତୃପକ୍ଷ ଏଥିପ୍ରତି ଦୃଷ୍ଟି ଦେଇ ଶୌଚାଳୟର କାର୍ଯ୍ୟ ପୂର୍ଣ୍ଣାଙ୍ଗ କରିବା ପାଇଁ ସାଧାରଣରେ ଦାବି ହେଉଛି। ସାଲେପୁରରୁ ତାରାକାନ୍ତ ନାୟକଙ୍କ ରିପୋର୍ଟ, ଓଡି ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।